ମୁଁ ବହୁତ ଖୁସି ଅଛି। ମୋ ଫୋନ୍ଟା ହଜିଥିଲା ସେପ୍ଟେମ୍ବର 25ରେ ରାତି 3ଟାରେ। ତ ମୁଁ ପୋଲିସ ମାନ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି ଯେ ତାଙ୍କ ଏତେ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ମୋ ଫୋନ୍ଟାକୁ ମିଳିପାରିଛି। ତ ସେଥିପାଇଁ ପୋଲିସ ଭାଇମାନଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି। ୩ ମାସ ପରେ ସାମସଙ୍ଗ ଗ୍ୟାଲେକ୍ସି M01 ଥିଲା। ତ ମୁଁ ଝରକା ପାଖରେ ମୁଣ୍ଡ ପାଖରେ ଥୋଇଥିଲି, ରାତିରେ ଶୋଇପଡ଼ିଛି। ତ ଝରକା ମୁଁ ସକାଳୁ ଉଠି ଦେଖିଲା ବେଳକୁ ତ ଝରକା ଜାଲି କାଟି ନେଇଯାଇଛନ୍ତି। ମୋତେ ତ ଲାଗୁନାହିଁ ଠିକ୍ଠାକ୍ ଥିବ, ତଥାପି ଦେଖିବା।
କେତେ ଟଙ୍କା ମୋବାଇଲ ଥିଲା?
ତ ସେଇଟା 13,000ର ଥିଲା।
ଆଚ୍ଛା, ଏବେ କେତେ ଖୁସି?
ତ ମୋର
ଆଶା ଥିଲା ଫୋନ୍ ମିଳିବ, ଫୋନ୍ ନର୍ମାଲି ଫୋନ୍ ହଜିଗଲେ ମିଳେ।
ମୁଁ ସାଙ୍ଗେ ସାଙ୍ଗେ ଯାଇ ଶହୀଦନଗର ଥାନାରେ କମ୍ପ୍ଲେନ୍ ଦେଇଥିଲି। ତ ସେମାନେ ଗୋଟେ ଆସୁରାନ୍ସ ଦେଇଥିଲେ କି ଆପଣ ଏବେ ଟ୍ରାକିଂରେ ଆପଣଙ୍କର ମୋବାଇଲ ଯେମିତି ହେଲେ ବି ମିଳିବ। ଆପଣଙ୍କ ସିମ୍, ପୁରୁଣା ସିମ୍ କାଢ଼ିକିନା ଯେତେବେଳେ ନୂଆ ସିମ୍ ପୁରେଇବେ, ତ ଯେମିତି ହେଲେ ବି ଆମେ ଟ୍ରାକ୍ କରିପାରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଫିର୍ ବି ମୁଁ ହବ ନ ହବ ଏତେ ଆଶା ନଥିଲା, ଛାଡ଼ି ଦେଇଥିଲୁ। ମାନେ କାଲି ଯେତେବେଳେ କଲ୍ ଆସିଲା, ଏତେ ଖୁସି ଲାଗିଲା। ମାନେ ମୁଁ ହାର୍ଡ଼ଲି 2-3 ମନ୍ଥସ୍ ୟୁଜ୍ କରିଥିଲି ମୋବାଇଲଟା, ନୂଆ ମୋବାଇଲଟା। ହଁ, ହେଇଯାଇଥାନ୍ତା 2 ବର୍ଷ, ଏତେ ଇଏ ଲାଗିଲା। ତ ମୋତେ ଏତେ ଖୁସି ଲାଗୁଛି, ଓଡ଼ିଶା ପୋଲିସକୁ ମୁଁ thanks ବହୁତ କହିବାକୁ ଚାହୁଁଛି। ସେ ଏତେ ମାନେ ବହୁତ ଖୁସି ଲାଗୁଛି, thank. ଆଉ ମୁଁ ସମସ୍ତଙ୍କୁ କହିବି ବି, ଓଡ଼ିଶାବାସୀଙ୍କୁ, ପ୍ଲିଜ୍ ଆପଣମାନେ ଡିଟେଲ୍ ରଖନ୍ତୁ ମୋବାଇଲର, ଖୋଳ ସେଗୁଡ଼ାକ ଫୋପାଡ଼ନ୍ତୁନି କି ବିଲ୍ ତା ଦେହରେ EMI number ଅଛି, ସେଇଟା ଥିଲେ, ଆଭେଲେବୁଲ୍ ଥିଲେ ଆପଣଙ୍କ ମୋବାଇଲ ଟ୍ରାକ୍ କରିବାକୁ ଇଜି ହେବ। ମୋ ନାଇଁ, ଠିକ୍ଠାକ୍ ଅଛି।